ମୋ କୋଳରୁ ଚାଲି ଯାଇଥିଲା। ତାର ହେଉଛି ସବୁକିଛି ଖେଳ ଆଉ କୁଦ ଆଉ ତାର ହେଉଛି କାନ୍ଦଣା, ତାର ସବୁ କିଛି। ଆଉ ଆମେ ଯେଉଁ ସମୟରେ ବି ଖାଉ, ତାର ସେ ଖାଇବା, ତାର ସବୁ କିଛି କଥାକୁ ତା ମା ଆଜି ଝୁରି ଝୁରି ଏଇ ବାଳକ, ଏଇ ପୁଅଟିକୁ, 1.5 ବର୍ଷର ପୁଅଟିକୁ ପାଇଛି।
3 ଦିନ ପରେ ନିଜ ପୁଅକୁ ପାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ଜୟନ୍ତୀ। ଭାବିନଥିଲେ ତାଙ୍କ ପୁଅ ପୁଣି ଥରେ ତାଙ୍କ କୋଳକୁ ଫେରିଆସିବ। ପୁଅ ନିଖୋଜ ପରଠୁ ଜୟନ୍ତୀଙ୍କ ଆଖିରୁ ଶୁଖୁନଥିଲା ଲୁହ। ପୋଲିସ ପ୍ରଶାସନ ହେଉ କି ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା, ସମସ୍ତଙ୍କ ନିକଟରେ ନିଜ ପୁଅର ଉଦ୍ଧାର ପାଇଁ କାକୁତି ମିନତି ହୋଇଥିଲେ ଜୟନ୍ତୀ। ମଙ୍ଗଳବାର ପୁଅ ମିଳିଗଲା ପରେ ଖୁସିରେ ତାଙ୍କ ପାଦ ଆଉ ତଳେ ଲାଗୁନି। ପୁଅ ତାଙ୍କୁ ଦେଖି ଯେତେବେଳେ କାନ୍ଦିଥିଲା, ସେତେବେଳେ ଜୟନ୍ତୀ ଅନୁଭବ କରିଥିଲେ ଯେ ପୁଅ ତାଙ୍କୁ 3 ଦିନ ହେଲା ଖୋଜୁଥିଲା। ପୋଲିସର ତ୍ୱରିତ ପଦକ୍ଷେପ ପାଇଁ ଜୟନ୍ତୀ ପୋଲିସକୁ ଧନ୍ୟବାଦ ଦେଇଥିଲେ।
କିନ୍ତୁ ମୁଁ ଚାଇନାକୁ ଯଦି ପଠେଇବି, ମୋର ଯାହାତୁ ହେଲେ ମୋର ଚାଲିଛି, ମୋର ଡିଭୋର୍ସ ଫାଇଲ, ଡିଭୋର୍ସ କେସ୍ ଚାଲିଛି। ମୋର ଆହୁରି କିଛି ଆହୁରି ସମିତ ହେଇନି। ମୋ ପୁଅକୁ ଛାଡ଼ିପାରିବି କେମିତି? କ୍ଷୀର ଖାଇବା ପିଲା। ମୁଁ ଆଜି 3 ବର୍ଷ, ଆଜିକୁ ଯାହାହେଲେ 3-4 ଦିନ ହେଲା ମୋ ପିଲା ପଳେଇଛି, ତଥାପି ମୋ କ୍ଷୀର ଟାଣୁଥିଲା। କିନ୍ତୁ ମୁଁ ଆସୁ ଆସୁ ମୋ ପୁଅକୁ ଆଣୁଥିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମୋତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା। ଯାହା ବି ସେ ପିଲା ଯାହା ଯେତେ ଦୂର ହେଲେ ବି 3 ଦିନ 3 ରାତି ମାଆକୁ ନ ଦେଖିକି ସେ ଆଜି ମାଆକୁ ଦେଖୁ ଦେଖୁ ଆଖିରେ ଲୁହ ଝରି ଯାଉଛି ଆଉ ମା ଆଖିରୁ ବି ହୃଦୟରେ ଥରିଲି ଆସୁଛି। ମୁଁ ସେତିକି ମୋ ନିଜକୁ ଖୁସି ବି ଅନୁଭବ କରିନଥିଲି।
ଦୃଷ୍ଟିବାଧିତ ମାଠାରୁ ପୁଅର ନିଖୋଜ ହେବା ଘଟଣା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ଅପହରଣକାରୀଙ୍କ ନିକଟରେ କେମିତି ପହଞ୍ଚିବ, ଦିନରାତି ଏକ କରିଦେଇଥିଲା ପୋଲିସ। ସିସିଟିଭି ଫୁଟେଜକୁ ଆଧାର କରି ଅପହରଣକାରୀର ନିକଟରେ ପହଞ୍ଚିଥିଲା ପୋଲିସ। ବାଲେଶ୍ୱରର ଖନ୍ତପଡ଼ାରେ ଅପହରଣ କରିବା ପାଇଁ ହୋଇଥିଲା ପ୍ଲାନ୍। ପ୍ଲାନ୍ କରିଥିଲେ ଝେଲମ ରାଣୀ ପଣ୍ଡା। ସେଥିରେ ସାମିଲ ଥିଲେ କେଦାରସନ ପଣ୍ଡା। କେଦାରସନ କାହିଁକି ଅପହରଣ କରିଥିଲେ? ଝେଲମଙ୍କ ନିର୍ଦ୍ଦେଶରେ ନା ଆଉ କିଛି କାରଣ? ଝେଲମଙ୍କ ସହ କେଦାରଙ୍କ ସମ୍ପର୍କ କ'ଣ? ପରକୀୟା ପ୍ରେମ ନା ଆଉ କିଛି କାରଣ? ପାଳନ ପାଇଁ ନା ପିଲା ବିକ୍ରି ପାଇଁ ଚୋରି କରିଥିଲେ କେଦାର ସେନ? ପୁରା ଘଟଣାର ତଦନ୍ତ ଚାଲିଥିବା ପୋଲିସ କମିଶନର ଦେବଦତ୍ତ ସିଂ କହିଛନ୍ତି। ହେଲେ କିଡନୀ ପାଇଁ ପିଲା ଚୋରି ହୋଇଥିବା ଘଟଣାକୁ ଏଡ଼ାଇ ଯାଇଛନ୍ତି ପୋଲିସ କମିଶନର।
ଏଇଟା କେଦାର ସେନ ଏ ଲୋକ ମେନ୍ ଆକ୍ୟୁଜ୍ଡ ଅଛି, ଯାହା ନେଇକି ଯାଇଛି ସେଟା it is beyond doubt. ଏଇ ମହିଳାର ଯୋଉ ସମ୍ପୃକ୍ତି ଅଛି, ମହିଳାକୁ ବି ହିରାସତରେ ଦିଆହେଇଛି, କିନ୍ତୁ ତାର ସମ୍ପୃକ୍ତି ଯାଞ୍ଚ ଚାଲୁଛି। ତାର ସମ୍ପୃକ୍ତିରେ କ'ଣ ପାଇଁ ନେଇଥିଲା, ତାର ଆକ୍ଚୁଆଲି ଏଡାପସନ୍ ପାଇଁ ନେଇଥିଲା କି ତାକୁ କୌଣସି ବିକିବା ପାଇଁ ନେଇଥିଲା, ଏଇସବୁ ଜିନିଷଟା ଆପୋକ ଆଲୋଚନା କରାଯିବ। ତାର ଜଣେ ପିଲା, ବେମାର ପିଲାକୁ ବି ଦୃଷ୍ଟିଗତ ରଖି ଆମେ ଦେଖିବୁ କି ତାକୁ ଆମେ ଜେଲକୁ ପଠେଇବୁ ନା ଏଟା ତାକୁ ନୋଟିସ୍ କରିକେ ତାକୁ ଆମ ଏଟା ଆଇନ ଇନଭେଷ୍ଟିଗେସନ ପରିସରଭୁକ୍ତ ରହିବୁ, ତା ଉପରେ ଡିସିସନ ନିଆଯିବ।
ସେପଟେ ଅଭିଯୁକ୍ତ କେଦାରଙ୍କ କହିବା କଥା, ପିଲାଟିକୁ ପାଳନ କରିବା ପାଇଁ ମୁଁ ଝେଲମଙ୍କ କଥାରେ ଚୋରି କରିଥିଲି।
ନା ତାକୁ ଦବା ପାଇଁ କଣ କୁହ, ପାଟିରେ କୁହ, ପାଟିରେ କୁହ।
ପାଳି ପାଳି ପାଳି।
ପାଟିରେ।
ସେ ଲେଡିଜ ଦେଲେ।
କିଏ ସେ ଲେଡି?
ପଇସା ଟଙ୍କାଟେ ଦେଲେ।
ପୋଲିସ ଉଭୟ ଝେଲମ ଓ କେଦାରସେନଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। କେଦାରସେନ ପଣ୍ଡା ବାଙ୍ଗାଲୋରରେ ଜମାଟୋ ଓ ସ୍ୱିଗିରେ ଡେଲିଭରି ବୟ ଭାବେ କାର୍ଯ୍ୟ କରୁଥିଲେ। ଝେଲମଙ୍କ ସ୍ୱାମୀ ମଧ୍ୟ ବାଙ୍ଗାଲୋରରେ ସିକ୍ୟୁରିଟି ଗାର୍ଡ ଥିଲେ। ଝେଲମଙ୍କ ସ୍ୱାମୀ ଓ କେଦାରସେନଙ୍କ ସମ୍ପର୍କ ବାଙ୍ଗାଲୋରରୁ ଆରମ୍ଭ ହୋଇଥିଲା। କେଦାରସେନ ସେଇଠୁ ହିଁ ଝେଲମଙ୍କ ସହ ଫୋନ୍ରେ ସମ୍ପର୍କରେ ଆସିଥିଲେ। ବାଙ୍ଗାଲୋରରୁ ମାସେ ତଳେ ଆସି ତାଙ୍କ ସମ୍ପର୍କ ଝେଲମଙ୍କ ସହ ବଢ଼ାଇଥିଲେ। ତେବେ ପରକ୍ରିୟା ପ୍ରୀତି ନା ଆଉ କିଛି କାରଣ ପାଇଁ ଅପହରଣ କରିଥିଲେ କେଦାର ସେନ, ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।